ପାଣ୍ଡିଆନ କିଏ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେପି ଓ ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଅଭିଯୋଗ କରିଥିବା ବେଳେ ପିପିଲିକୁ ଆଜି ପାଣ୍ଡିଆନ ଗସ୍ତରେ ଖର୍ଚ୍ଚ ହୋଇଥିବା 2 କୋଟି ଟଙ୍କା କେଉଁଠୁ ଆସି ଖର୍ଚ୍ଚ ହେଲା ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ପାଣ୍ଡିଆନ କିଏ ବୋଲି କଂଗ୍ରେସ ନେତା ଅମିୟ ପଟ୍ଟନାୟକ କଟାକ୍ଷ କରି କହୁଥିଲେ, ଆଗକୁ ନିର୍ବାଚନ ସମୟ ଆସୁଥିବାରୁ ଏଭଳି ପ୍ରହସନ ହେଉଛି ବୋଲି ଅଭିଯୋଗ କରିବା ସହିତ ସ୍ଥାନୀୟ ବିଧାୟକ ପିପିଲି ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ସବୁ ରଖନ୍ତୁ ବୋଲି ଦାବି କରିଛି କଂଗ୍ରେସ। ରାଜ୍ୟବ୍ୟାପୀ ଆଜି କଂଗ୍ରେସ ସମସ୍ତ ଅଞ୍ଚଳର ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପିପିଲି ବ୍ଲକକୁ ଭିକେ ପାଣ୍ଡିଆନ ଗସ୍ତ ସମୟରେ ବ୍ଲକ ସମ୍ମୁଖରେ 9 ଦଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା।
ଥିଲା ଏଆଇସିସିର ନିର୍ଦ୍ଦେଶ କ୍ରମେ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶାର 314 ବ୍ଲକରେ ଆଜି ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଯେପରି ଭାବରେ ସରକାର ଜନସାଧାରଣଙ୍କ ନ୍ୟାଯ୍ୟ ଦାବିକୁ ଉପେକ୍ଷା କରି ଚାଲିଛନ୍ତି, କ୍ରମାଗତ ଭାବରେ ଉପେକ୍ଷା କରି ଚାଲିଛନ୍ତି, ଯେପରି ଭାବରେ ଯେଉଁମାନଙ୍କର ଘର ନାହିଁ, ବେଘର ଲୋକମାନଙ୍କୁ ଘର ଦିଆଯାଉନାହିଁ, ଅଥଚ ବିଜେଡ଼ି ଦଳର କର୍ମୀମାନଙ୍କୁ ଘର ଦିଆଯାଉଛି, ଯେପରି ଭାବରେ ହସ୍ପିଟାଲରେ ଡାକ୍ତର ନାହାନ୍ତି, ଯେପରି ଭାବରେ ସ୍କୁଲରେ ଟିଚର ନାହାନ୍ତି, ଯେପରି ଭାବରେ ଘର ଦିଆଯାଉନି ଏବଂ ବିଶେଷ ଭାବରେ ଭତ୍ତା ଯେଉଁମାନେ ପାଇବା କଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଯେଉଁମାନେ ତାଙ୍କ ଜୀବନର ଶେଷ ଅବସ୍ଥାରେ ବି ଆସି ପହଞ୍ଚିଲେଣି, ସେମାନଙ୍କ କଥା ବି ବିଚାରକୁ ନିଆଯାଉନାହିଁ। ଅବିଚାରିତ ଭାବରେ ଏ ସରକାର ବାରମ୍ବାର ଗରିବ ଲୋକମାନଙ୍କୁ ଶୋଷଣ କରିଚାଲିଛି। ତେଣୁ ତା ବିରୁଦ୍ଧରେ ଆଉ ଗୋଟିଏ କଥା ହେଲା, ଟାଟା କମ୍ପାନୀର ଯେଉଁ ଜୁଲୁମ ଗରିବ ଲୋକମାନଙ୍କ ଉପରେ, ପୁରୁଣା ଆଦାୟକୁ ନେଇକରି, ପୁରୁଣା ଯେଉଁ ବକେୟାକୁ ନେଇକରି ସେମାନେ ଭାବୁଛନ୍ତି ଯେ ଆସିଛନ୍ତି ବୋଧହୁଏ ସେମାନେ ଋଣଦାତା। ଆଗରୁ ମହାଜନମାନେ ଯେପରି ଭାବରେ ଜୁଲୁମ କରୁଥିଲେ, ଜୁଲୁମ କରି ପଇସା ଆଦାୟ କରୁଥିଲେ, ବର୍ତ୍ତମାନ ଠିକ୍ ସେହିପରି ଭାବରେ ଟାଟା କମ୍ପାନୀ ବର୍ତ୍ତମାନ ଜୁଲୁମ କରି ପଇସା ଆଦାୟ କରିବାକୁ ଅତ୍ୟାଚାର କରୁଛି। ତେଣୁ ଏ ସାମଗ୍ରିକ ଭାବରେ ଏ ସମସ୍ତ ବ୍ୟବସ୍ଥା ବିରୁଦ୍ଧରେ ଓଡ଼ିଶା 314 ବ୍ଲକରେ ଆଜି ପ୍ରତିବାଦ କରାଯାଉଛି ଏବଂ ଆଜି ମଧ୍ୟ ପିପିଲି ବ୍ଲକରେ। ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଲା ଯେ ପିପିଲି ହେଉଛି ଗୋଟେ ଚାଷୀ ବହୁଳ ଅଞ୍ଚଳ, ବିଶେଷ ଭାବରେ ପରିବାପତ୍ର ଏଠୁ ସବୁଆଡ଼କୁ ଯାଉଛି, ଭୁବନେଶ୍ୱର ଯାଉଛି, ତାର ନିୟରେଷ୍ଟ ମାର୍କେଟ ହେଉଛି ଭୁବନେଶ୍ୱର, କଟକ ଏବଂ ଓଡ଼ିଶା ବାହାରକୁ ବି ଯାଉଛି। କିନ୍ତୁ ସଂରକ୍ଷଣ ପାଇଁ କିଛି ସୁବିଧା ନାହିଁ। ସେ କୁହାଯାଇଥିଲା ଯେ ଦୟା ନଦୀରେ ଗୋଟେ ବ୍ୟାରେଜ ହେବ ବୋଲି, ବ୍ୟାରେଜ କେବେ ହେବ? ଆଉ 25 ବର୍ଷ ଭିତରେ ଦୟା ନଦୀରେ ଗୋଟେ ବ୍ୟାରେଜ ହେଇପାରିଲାନି। ଯେତେବେଳେ ଖରାଦିନେ ଦୟା ନଦୀର ଦି କୂଳରେ ଯେଉଁମାନେ ରହୁଛନ୍ତି, ବିଶେଷ ଭାବରେ ପିପିଲି ତ ଦୟା ନଦୀ କୂଳରେ, ପିପିଲିର ଦୟା ନଦୀ କୂଳରେ ଅବସ୍ଥିତ ଗାଁ ମାନଙ୍କର ପିଇବା ପାଣି ଟୋପେ ବି ମିଳୁନାହିଁ। କ'ଣ ସରକାରଙ୍କ ପାଖରେ କିଛି ଉତ୍ତର ଅଛି ତାର? ଏଠି ଗଙ୍ଗାର ଜଳ ଆସିକିରି ଦୟା ନଦୀରେ ପଡ଼ୁଛି, ଗଙ୍ଗା ପୁରାପୁରି ବର୍ତ୍ତମାନ ପ୍ରଦୂଷିତ। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ପାଖରେ ଠୋସ୍ କିଛି ପ୍ରଚାର ନାହିଁ ଏବଂ ତାଙ୍କର ହଜାରେ କୋଟି ଟଙ୍କା ନହେଲେ ଆମ ସରକାର କୌଣସି କାମରେ ହାତ ଦିଅନ୍ତି ନାହିଁ, କାରଣ ତାଙ୍କର ହଜାର ହଜାର କୋଟି ଟଙ୍କା ହେଲେ ଯାଇ ସେ କାର୍ଯ୍ୟକ୍ରମ ହେବ। ଗରିବ ଲୋକଙ୍କର ଯେଉଁଥିରେ କୋଟିଏ ଟଙ୍କା, 2 କୋଟି ଟଙ୍କା, 5 କୋଟି ଟଙ୍କାରେ ବି କାମ ହେଇଯିବ, ଅଥଚ ଶହ ଶହ ହଜାର ହଜାର ଲୋକ ଉପକୃତ ହେବେ, ସେ କାମ କରିବା ପାଇଁ ଆମ ସରକାରଙ୍କ ପାଖରେ ସମୟ ନାହିଁ। ତା ବିରୁଦ୍ଧରେ ଆଜିର ଏ ପ୍ରତିବାଦ ଥିଲା।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 314ଟି ବ୍ଲକରେ କଂଗ୍ରେସ 9 ଦଫା ଦାବି ନେଇ ବିକ୍ଷୋଭ କରୁଛି। ଅନୁରୂପ ଭାବରେ ଆଜି ମଧ୍ୟ ପିପିଲି କଂଗ୍ରେସ ଏବଂ ପିପିଲି ଏନ୍ଏସି କଂଗ୍ରେସ ପକ୍ଷରୁ ପିପିଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ପ୍ରତିବାଦ ସଭା, ଘେରାଉ କାର୍ଯ୍ୟକ୍ରମ ହୋଇଛି। ଏବଂ 314 ବ୍ଲକ ଠାରୁ ପିପିଲି ବ୍ଲକ ଆଜି ଏଇଥିପାଇଁ ଭିନ୍ନ, ଏ କଥାଟି ପ୍ରଶାସନିକ ସ୍ତରରେ ଏବଂ ରାଜନୈତିକ ମହଲରେ ଚର୍ଚ୍ଚାର ପରିସରକୁ ଆସିଛି। ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଧାରଣା ସ୍ଥଳରୁ ମାତ୍ର 1.5 କିଲୋମିଟର ଦୂରରେ ଏକ ଜନସମ୍ପର୍କ ସମାବେଶ କରିଥିଲେ। ତେଣୁ ସେଇଥିପାଇଁ ଆଜିର ଏ ଧାରଣା କାର୍ଯ୍ୟକ୍ରମର ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏବଂ ଗୋଟାଏ କଥା ମୁଁ ସ୍ପଷ୍ଟ ଭାବରେ କହିବି, ବ୍ୟକ୍ତିଗତ ସଚିବଙ୍କର ଆଜିର କାର୍ଯ୍ୟକ୍ରମରେ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେ ଟଙ୍କା ଆସିଲା କେଉଁଠୁ? ଏବଂ ପୂର୍ବରୁ ଆମେ ଦେଖୁଥିଲୁ ମନ୍ତ୍ରୀ ଜିଲ୍ଲା ଗସ୍ତ କଲେ ସଚିବ ଏବଂ ଜିଲ୍ଲାପାଳ ଏବଂ ବ୍ଲକ ଅଧିକାରୀମାନେ ତାଙ୍କର ଗସ୍ତକୁ ସଫଳ କରିବା ପାଇଁ ରାତିଦିନ ଏକ କରିଦେଇଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଜଣେ ସଚିବ ଜିଲ୍ଲା ଗସ୍ତ କରୁଛନ୍ତି, ତାଙ୍କର ମନ୍ତ୍ରୀ, ବିଧାୟକ, ସଂଗଠନ ସମ୍ପାଦକ ସମସ୍ତେ ଆସି 8 ଦିନ ହେଲା ଏଠି ପଡ଼ିକି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ସବୁବେଳେ କହୁଛନ୍ତି ଯେ ମୁଁ ଯାଉଛି, କମ୍ ଖର୍ଚ୍ଚ କରୁଛି।
କିନ୍ତୁ ଥରେ ଗସ୍ତ କାର୍ଯ୍ୟକ୍ରମରେ ପାଖାପାଖି 40 ଲକ୍ଷ ଟଙ୍କା ସେ ଏବେ ସୁଦ୍ଧା 40 ଲକ୍ଷରୁ ଅଧିକ ଖର୍ଚ୍ଚ କରିସାରିଲେଣି ହେଲିକପ୍ଟର ଭଡ଼ାରେ। ତେଣୁ ସମସ୍ତ ଘଟଣାକ୍ରମରେ ଗୋଟାଏ କଥା କୁହାଯାଇପାରିବ, ଆଜିର ବାର୍ତ୍ତା ଆମେ ଦେଇଛୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନଚେତ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜଣେ ବ୍ୟକ୍ତିଗତ ସଚିବଙ୍କ ସହିତ ଅଧଘଣ୍ଟେ ରୁଦ୍ଧଦ୍ୱାର ବୈଠକ କରିନାହାନ୍ତି। ଏ ଯେଉଁ ବିଜେପି କହୁଛି ଆମର ପ୍ରଥମ ଶତ୍ରୁ, ସେମାନେ ସେଇ ନେତାମାନେ ସମସ୍ତେ ଶାହା ଆଉ ବ୍ୟକ୍ତିଗତ ସଚିବଙ୍କ ମୁଲାକାତ ସମୟରେ ଅପେକ୍ଷା କରି ରହିଥିଲେ। ତେଣୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଆଉ କୌଣସି ବାଟ ନାହିଁ। ଲୋକ ଜାଗିଲେଣି, ଆଗାମୀ ଦିନରେ 2024ରେ ପରିବର୍ତ୍ତନ ଆସିବ।
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।